22 ତାରିଖ ରାତିର ଘଟଣା। ସମୟ ପାଖାପାଖି 10ଟାରୁ 11ଟା ହେବ। ସାମାନ୍ୟ ବଚସାରୁ ସୃଷ୍ଟି ହୋଇଥିଲା ମହାଭାରତ। ଆଉ ହଠାତ୍ କିଛି ଦୁର୍ବୃତ୍ତଙ୍କ ଠେଙ୍ଗା ଓ ଲୁହା ରଡ୍ ମାଡ଼ରେ ଟଳି ପଡ଼ିଲେ ଏକାଥରକେ ଚାରିଜଣ। ରକ୍ତରେ ଜୁଡୁବୁଡୁ ହୋଇଗଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାର ପିତ୍ତଳ ଛକ। ଏହି ହତ୍ୟାକାଣ୍ଡରେ ଫାଷ୍ଟଫୁଡ ଦୋକାନର ଶମ୍ଭୁ ସ୍ୱାଇଁ, ପାଣ୍ଡା ସ୍ୱାଇଁ, ରାଜା ସ୍ୱାଇଁ ଏବଂ ଚନ୍ଦନ ସ୍ୱାଇଁ ମୃତ୍ୟୁବରଣ କରିଥିଲେ। ଏନେଇ ମୃତ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ସେପରି ଚାରିଜଣଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ।
ଆମେ ତ ଭାଇ ଦଣ୍ଡିତ ହେଇକିରି ଆମେ କାଳ କାଳକୁ ଦଣ୍ଡିତ ହେଲୁ। ଆମେ ଆଉ ମରିବା ପାଣି ବୋଲିକିରି ଆମେ ଇଚ୍ଛା ତ ନୋଡ଼ି ହେଉଛୁ, ଆଉ କିଛି ଦରକାର ନାହିଁ। ଆମକୁ ଯେମିତି ଦଣ୍ଡ ମିଳିଲା, ଆମ ପିଲାମାନେ ଯେମିତି ଗଲେ ତାଙ୍କେ ବି ସେମିତି ଦଣ୍ଡ ଆମ ଆଖି ସାମ୍ନାରେ ଦଣ୍ଡ ଆମକୁ ଦରକାର। ଯଦି ନାହିଁ ବୋଇଲେ ଭାଇ ଆମେ ଦଣ୍ଡିତରେ କାଳ ହେବାକୁ ଦରକାର। ହଁ।
କ'ଣ ଚାହୁଁଛନ୍ତି?
କିସ କରୁ ଭାଇ, ଆଉ ଚାହିଁଲେ ଆମକୁ ଆଉ କିଛି ନାହିଁ। ଆମର ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅନ୍ଧାର ହେଇଗଲାଣି, ଆଉ କିଛି ଆମକୁ ଦରକାର ନାହିଁ। ଆମେ ଖାଲି ମରିବା ପାଇଁ ଚାହୁଁଛୁ ବାସ୍। ସେ ଯେଉଁ ମାରିଲା କି ଆମେ ଦିନକୁ ହେଲେ ମାରିଦେବୁ, ଆମର ସ୍ୱରାଜ୍ୟରେ ହାତ ଟେକିଦେବୁ ବାସ୍। କିଛି ଆଉ ତମ ଅଧିକ ମୁଁ କହିପାରିବିନି ଭାଇ, ବିଚାରିଆ କୁହନ୍ତୁ।
ଦେଖନ୍ତୁ, ଦୁଃଖିତ ତ ବହୁତ ଅଛି, ବୁଝିପାରିଲେ କି? ଏବେ ଯେମିତି ଦେଖୁଛନ୍ତି ଆମର ମଉସା ମାଉସୀ ପୁରା ପାଗଳ ଟାଇପ୍ ହେଇଛନ୍ତି। କାଲି ପୁରା ମଉସା ବି ବେହୋସ ହେଇଯାଇଥିଲେ। ଆଉ କାଲି ଲେଟ୍ ହେବା ଯୋଗୁଁ ଆମେ ଘରକୁ ପଳେଇ ଯାଇଥିଲୁ, ଆଉ ଆମେ ଆଉ ରାସ୍ତାରେ ଫେରି ପାରିନଥିଲୁ ଆଉ ଲେଟ୍ ହେଲା ବୋଲି। ଆଉ କାଲି ଷ୍ଟ୍ରାଇକ୍ ବି ଆମେ ସମ୍ମୁଖୀନ ଥିଲୁ, ଷ୍ଟ୍ରାଇକ୍ ଉପରେ ବି ଥିଲୁ, ମର୍ଡ଼ର ଉପରେ ବି ଥିଲୁ। ସମସ୍ତେ ପୋଲିସ ସବୁ ଅଧିକାରୀମାନେ ଆସିଥିଲେ, ସବୁ ତଦନ୍ତ କରିଥିଲେ। ଆଉ ଆମେ ଗଲା ପରେ କଲେକ୍ଟର ସାର୍ ଆଉ SP sir ଆସିଥିଲେ। ଯେ ସାର୍ ବି ଆଉ ସାହାଯ୍ୟର ସହିତ ହାତ ବଢ଼େଇଛନ୍ତି। ଯେତିକି ଦୁଃଖର ଘଟଣା ଯେ ମୁଖ୍ୟମନ୍ତ୍ରୀଙ୍କ ଖୁଦ୍ ନିର୍ବାଚନ ମଣ୍ଡଳୀରେ ଏସବୁ ଘଟଣା ହେଉଛି, ଲୋକ କ'ଣ ସୁରକ୍ଷିତ? ଯଦି ଗୋଟେ CMର ଏରିଆରେ ଯଦି ଏତେ ବଡ଼ ଘଟଣା ଘଟୁଛି, ତାହେଲେ ଆଉ କ'ଣ ଲୋକ ସୁରକ୍ଷିତ ବୋଲି କିଛି ନୁହେଁ। ଆଉ ଆକୁ ଆଡ଼ୁ ଆଉ ବଡ଼ ଦୁଃଖର ଘଟଣା କ'ଣ ଆଉ?
ଆଚ୍ଛା, ଗୋଟିଏ ପରିବାରର ଚାରି ଜଣ, ଚାରି ପୁଅଙ୍କର ମୃତ୍ୟୁ ନେଇକିରି ବର୍ତ୍ତମାନ ଏ ଯେଉଁ ସମସ୍ୟା ରହିଛି, ସମାଜରେ ଲୋକ ଚଳିବାଟା କେତେ
ଚଳିବାଟା ତ କହିଲେ ତ ବହୁତ ଦୁଃଖର କଥା। ପୁରା ନରେନ୍ଦ୍ରପୁର ଗ୍ରାମରେ ପୁରା ସୁଖର ଛାୟା ଖେଳି ଯାଇଛନ୍ତି, ବୁଝିପାରିଲେ କି? କୌଣସି ଲୋକ ବି ସାମ୍ନାକୁ ଆସି କହିବା ପାଇଁ ବି ମଧ୍ୟ ସାହସ ନୁହେଁ। ତା ସମସ୍ତେ ଦୁଃଖର ପ୍ରକାଶ କରି ବସୁଛନ୍ତି। କାହାକୁ ପଚାରିଲେ ଆଖିରେ ଲୁହ ଝରଉଛନ୍ତି ଆଉ କହୁଛନ୍ତି ଗୋଟେ ଘରୁ ଚାରିଟା ଶବ। କହୁଛି ଆଠୁ ଦୁଃଖ କ'ଣ ରେ ବାପ? ସେସବୁ ବିଭିନ୍ନ ଟାଇପ୍ର ଲୋକ ସବୁ ମୋତେ କହୁଛନ୍ତି ପଚାରିଲେ। ଆଉ
ବର୍ତ୍ତମାନ ଯେ ଏ ହତ୍ୟାକାଣ୍ଡ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କେଉଁ ପ୍ରକାର ଦଣ୍ଡ ଚାହୁଁଛନ୍ତି?
ତ କାଲି ତାଙ୍କ ସେମାନେ ଷ୍ଟ୍ରାଇକ୍ କରିଥିଲେ, ତ ସେମାନର ଦାବି କ'ଣ ଥିଲା, ତ ସେମାନେ କିଏ କେଉଁଟା ବୟାନ ଦେଇଥିଲେ ଗାଁ ଲୋକମାନେ। ଆଉ କାଲି କଲେକ୍ଟର ସାର୍ ଆସିଥିଲେ ବି, SP sir ଆସିଥିଲେ, ସେମାନଙ୍କୁ କ'ଣ ବୟାନ ଦିଆଯାଇଛି ଆମେ ତ ସେ ବିଷୟରେ ମୁଁ ଜାଣିନି। କିନ୍ତୁ ଗାଁ ଲୋକ ଏକଜୁଟ ଥିଲେ, ଷ୍ଟ୍ରାଇକ୍ ଥିଲେ, ଆଉ ବହୁତ କିଛି ତାଙ୍କେ ମାଗିଛନ୍ତି ବି ମଧ୍ୟ ବୟାନ ଯେ କ'ଣ ଲୋକ କ'ଣ କରାଯାଉ।
ଆଚ୍ଛା, ଆପଣ ଗୋଟେ ମାନବିକତା ଦୃଷ୍ଟିରୁ ପ୍ରକୃତରେ ଏ ପ୍ରକାର ଯେଉଁ ହତ୍ୟାକାଣ୍ଡ ଘଟେଇଛି, ସେ ପ୍ରକାର ଦୋଷୀକୁ କେଉଁ ପ୍ରକାର ଦଣ୍ଡ ଦେବା ଆବଶ୍ୟକତା ରହିଛି?
ଦଣ୍ଡ ତ କଠୋର ଦଣ୍ଡ ଦେବା ଆବଶ୍ୟକ, ବୁଝିପାରିଲେ କି? ଏଇଟା ଆମର ଯିଏକି କଲେକ୍ଟର ସାର୍ ଏବଂ SP sir ହେଲା, ସମସ୍ତେ ବିଚାରିତ କରିକି ଏସବୁ ଦଣ୍ଡ କରିବା ଆବଶ୍ୟକ।
ହେଲେ ଏପର୍ଯ୍ୟନ୍ତ ମିଳିପାରିନି କିଛି ସୁଫଳ। ଅନ୍ୟପକ୍ଷରେ ତିନି ଜଣଙ୍କ ଅଟକରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏବେ ବି ପିତ୍ତଳ ଛକରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଦୋକାନ ବଜାର ଖୋଲି ପାରୁନଥିବା ଅଭିଯୋଗ କରିଛନ୍ତି।
କ'ଣ କିସ କରିବା, ସିଏ ଗୋଟେ ଗରିବ ପିଲା, ଗୋଟେ ଚାଉମିନ ଦୋକାନ କରିଥିଲା। କ'ଣ ପାଇଁ ସେଇଟା ଗୋଟେ ବଚସା ହେଇକିରି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। 3 ଦିନ ହେଲା କୌଣସି ଲୋକ ଆସିପାରୁନାହାନ୍ତି କି ଲୋକମାନେ ଏଇଠି ଗାଡ଼ିରୁ ଓହ୍ଲାଇବା ପାଇଁ ଭୟ କରୁଛନ୍ତି, ଗୁଡ଼ିଆ ବସାରେ ଓହ୍ଲୁଛନ୍ତି, କେତେ ସାଉଁଳିରେ ଓହ୍ଲୁଛନ୍ତି। ତେଣୁକରି ପ୍ରଶାସନକୁ ଆମେ ନିବେଦନ କରୁଛୁ, ଆମର ଗୋଟେ ହଠାତ୍ ପାଇଁ ଗୋଟେ ଆଉଟ୍ ପୋଷ୍ଟ କରାଯାଉ।
ଆଚ୍ଛା, ଜଣେ ମଲାରେ କେତେ?
ଆଜ୍ଞା, ଗୋଟେ ପରିବାରର 4 ଜଣ ମରିଲେ, 4ଟା ପୁଅ।
କେତେ ବଡ଼ ଘଟଣା?
ଆଜ୍ଞା, ବହୁତ ବଡ଼ ଦୁଃଖର ଘଟଣା। ଏଇ ଅଞ୍ଚଳରେ କି ଘରୁ ବାହାରି ପାରୁନାହାନ୍ତି ଆଜ୍ଞା, କି ଲୋକମାନେ ବିଲ ବାଡ଼ିକି ମଧ୍ୟ ମୁଗ ଚଣା ଉପୁଡ଼ିବାକୁ ଯାଇପାରୁନାହାନ୍ତି।
ଦୋକାନ
ନାଇଁ ଆଜ୍ଞା, ଭୟରେ କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି ଭୟରେ?
ଭୟରେ ଦୋକାନ କିଏ ଖୋଲି ପାରୁନାହାନ୍ତି।
କାହିଁକି ଭୟ ଆଜ୍ଞା?
ଭୟ ବୋଇଲେ ଏମିତି କିଏ କେତେବେଳେ ଯାଉଥିବେ, କେତେବେଳେ କିଏ କାହାକୁ ବାଡ଼େଇ ଦେବ, ମାରିଦେବ, ଏମିତି ଡରିକି ଲୋକମାନେ ଖୋଲୁନାହାନ୍ତି। ଆଉ ଯାହେଲେ ମୋ ଦୋକାନ ବନ୍ଦ କରିଗଲା ବେଳକୁ ରାତିରେ ହେବ ନା, କିଏ କେଉଁଠି ଜଗିକି କ'ଣ ବାଡ଼େଇ ଦେବ, ସେ ରାଗ ହିଂସା ଥିବ। ତେଣୁକରି ଗୋଟେ ଜିନିଷ ଗୋଟେ ପିତ୍ତଳ ଛକରେ ଗୋଟେ ଆଉଟ୍ ପୋଷ୍ଟ କରାଯାଉ ବୋଲିକିରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ଆଉ
ଆଚ୍ଛା, ଆଉଟ୍ ପୋଷ୍ଟ ହେଲେ କ'ଣ ସୁରକ୍ଷିତ ହେଇପାରିବ?
ବିଶ୍ୱାସ ଲୋକଙ୍କର, ପୋଲିସ ଷ୍ଟାଫ୍ ଅଛନ୍ତି ବୋଲି ଲୋକମାନେ ଗୋଟେ ନିର୍ଭୟ ରହିପାରିବେ।
କିନ୍ତୁ ଏବେ ଦୋକାନ ଖୋଲିବାକୁ ଡର।
ଡର ଆଜ୍ଞା।
କାହିଁକି?
କାହିଁକି ବୋଇଲେ କେତେବେଳେ କ'ଣ କିସ ହେବ, ସେ ଡର ଭୟ, ସେ ଜିନିଷ ଦେଖି ଲୋକମାନେ ଭୟ କରୁଛନ୍ତି। ଆଉ
ଏମିତି ଘଟଣା ଏଇଠି କେବେ?
ଆଜ୍ଞା, ଗଞ୍ଜାମ ଜିଲ୍ଲାରେ କି ଓଡ଼ିଶାରେ ହେଇନଥିବ
କେମିତି?
ଏମିତିଆର ଦୁର୍ଘଟଣା ହେଇନଥିବ। କାହିଁକି ହେଲା, କ'ଣ ପାଇଲା, କିଏ ମଧ୍ୟ କାହା ପାଟିରୁ ଉତ୍ତର ବାହାରୁନି।
ଆଶ୍ଚର୍ଯ୍ୟ।
ହଁ, କିଏ କରୁଛି କ'ଣ କିସ ଏତେବେଳେ ପର୍ଯ୍ୟନ୍ତ ଜଣାପଡ଼ୁନି।
ତେବେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ପିତ୍ତଳ ଛକରେ ଏକ ପୋଲିସ ଫାଣ୍ଡି ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ଏପଟେ ତଦନ୍ତରେ ବ୍ୟାଘାତ ହେବା ଆଶଙ୍କାରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମୃତ ପରିବାରଙ୍କୁ ନ୍ୟାୟ ନା କେସ୍ ଫାଇଲ ତଳେ ଚାପି ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା।
ଦିନ ବିତିଗଲାଣି, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଯାଇଛି ଗୋଟିଏ ପରିବାରରୁ ଚାରିଟି ପୁଅର ମୃତ୍ୟୁ। ଆଜି ବି କାନ୍ଦୁଛି ମା, ବାହୁନି ବାହୁନି କାନ୍ଦୁଛି ସାରା ଗାଁ। କିନ୍ତୁ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ପରିବାରକୁ ନ୍ୟାୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ରିପୋର୍ଟର୍ସ ଟୁଡେ।